ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ସତର୍କତା। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ କଟକଣା ବଢ଼ାଇଲେ ରାଜ୍ୟ ସରକାର। ଟ୍ୱିଟ୍ କରି ଲୋକଙ୍କ ସୁରକ୍ଷା ପାଇଁ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରୋନା ଆକ୍ରାନ୍ତ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଆଇସୋଲେସନ ୱାର୍ଡରେ ଚାଲିଛି ଚିକିତ୍ସା। ସଂସ୍ପର୍ଶରେ ଆସିଥିବା 129 ଜଣଙ୍କୁ ଚାଲିଛି ଖୋଜା, 53 ଚିହ୍ନଟ। ରାଜ୍ୟକୁ ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀ ଦେବେ ତଥ୍ୟ। କରୋନା ମୁକାବିଲା ପାଇଁ ବିଏମ୍ସି ଜାରି କଲା ଏସ୍ଓପି। ହାଟ, ବଜାର, ହୋଟେଲ, ହସ୍ପିଟାଲ, କଲ୍ୟାଣ ମଣ୍ଡପ ପାଇଁ ନିୟମାବଳୀ। କର୍ପୋରେଟ୍ ଅଫିସ୍, ପାର୍କ ଓ ଡ୍ୟାନ୍ସ ବାର୍ ପାଇଁ ସତର୍କତା। କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ 25ଟି ସ୍ଥାନ ଚିହ୍ନଟ।